ହରିରାଜପୁର ଅଞ୍ଚଳର ଅକ୍ଷୟ ସ୍ୱାଇଁଙ୍କ ଘରେ କବାଟ ଭାଙ୍ଗି ଜୋର ଜବରଦସ୍ତି ପଶି ଦାଦାବଟି 50,000 ଟଙ୍କା ମାଗିବାରୁ ଅକ୍ଷୟ ସ୍ୱାଇଁ ଦାଦାବଟି ଦେବାକୁ ମନା କରିଦେବାରୁ ଫାର୍ସା ଭୁଜାଲି ବନ୍ଧୁକ ଦେଖାଇ ଡରାଇବା ପରେ ଅକ୍ଷୟ ସ୍ୱାଇଁଙ୍କୁ ଦୁର୍ବୃତ୍ତମାନେ ନିସ୍ତୁକ ମାଡ଼ ମାରିବା ଘଟଣାକୁ କେନ୍ଦ୍ର କରି ଡେଲାଙ୍ଗ ଥାନାରେ ରବିବାର ଦିନ 265/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି।
ହରିରାଜପୁରର ଜଣେ ସ୍କୁଲ ଛାତ୍ରୀଙ୍କୁ ଅସଦାଚରଣ ଏବଂ ସାଇକେଲ ଓ ବ୍ୟାଗ୍ ତଳେ ପକାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ବେଳେ ଛାତ୍ରୀଙ୍କ ବୋଉ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ତଳେ ପକାଇ ମାଡ଼ ମାରିବା ଘଟଣାରେ ଡେଲାଙ୍ଗ ଥାନାରେ ରବିବାର ଦିନ 264/23ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବା ସୂଚନା ମିଳିଛି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ସଦଳବଳେ ଚେଷ୍ଟା ଜାରି ରଖିଥିବା ସୂଚନା ହସ୍ତଗତ ହୋଇଛି। ଗାଦିବ୍ରହ୍ମ ଡିଗ୍ରୀ କଲେଜରେ ବିଜୁ ଜନତା ଦଳ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ମିଳିତ ଆନୁକୂଲ୍ୟରେ ରବିବାର ଦିନ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ସମୁଦାୟ 65 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। ଏହି ଶିବିର ମାଧ୍ୟମରେ ରକ୍ତ ସଂଗ୍ରହ କରାଯାଇ ଆବଶ୍ୟକ ସ୍ଥଳରେ ଲୋକଙ୍କୁ ରକ୍ତ ଯୋଗାଇ ଜୀବନ ବଞ୍ଚାଇବା ଏହି ରକ୍ତଦାନ ଶିବିରର ଲକ୍ଷ୍ୟ ବୋଲି କହିଛନ୍ତି ଉପସ୍ଥିତ ଡାକ୍ତରୀ ଦଳ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜି ଡେଲାଙ୍ଗ ବ୍ଲକ ବିଜୁ ଜନତା ଦଳ ତରଫରୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ଯାହା ଆଜି ଡେଙ୍ଗୁ ପାଇଁ ରକ୍ତର ଅଭାବ ଯେମିତି ନ ହୁଏ ସେଥିପାଇଁ ଆଖି ଆଗରେ ରଖାଯାଇ ଡେଲାଙ୍ଗ ବ୍ଲକରେ 16 ନମ୍ବର ଜୋନ୍, ଯେଉଁଟାକି ଆମର 7ଟି ପଞ୍ଚାୟତ ଯାଉଛି, ହରିଖୋଲ, ତେଲୁଗୁ, ଡେଲାଙ୍ଗ ବଟବାଳ, କଲ୍ୟାଣପୁର, ମୁନିନ୍ଦା ଏବଂ ଘନିପୁର ଏବଂ ସାଉରିଆ, ଏଇ 7ଟି ଯାକ ପଞ୍ଚାୟତରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେବା ପାଇଁ ଆଜି ତାଙ୍କର ସ୍ଥିର କରିଛନ୍ତି, ଯାହାକି ଆପଣମାନେ ଅନୁଭବ କରୁଛନ୍ତି। ମାନ୍ୟବର ବିଧାୟକଙ୍କର ଯେଉଁ ସ୍ୱପ୍ନ ସାକାର କରିବା ପାଇଁ ଯେଉଁ ତାଙ୍କର ଦେହ ଖରାପ ଥିଲେ ମଧ୍ୟ ଆଜି ଯେଉଁ ଆୟୋଜନ କରେଇଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କୁ ସ୍ୱାଗତ କରିବି। ଏବଂ ଏଇ ଯେଉଁ ରକ୍ତଦାନ ଶିବିର କରାଯାଇଛି, ନିଶ୍ଚିନ୍ତ ଭାବରେ ରକ୍ତଦାନ ମହତ୍ଦାନ, ଏ କଥା ଆମେ ସମସ୍ତେ ଜାଣିଛେ। ତେଣୁ ଆଜି ଏ ରକ୍ତଦାନ କରି ଲୋକମାନେ ଆଜି ଗୋଟେ ରକ୍ତ ଅଭାବରୁ କେହି ମୃତ୍ୟୁବରଣ ନ କରନ୍ତୁ, ସୁଚିନ୍ତିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତାଙ୍କୁ ଅର୍ଗାନାଇଜ୍ କରୁଛନ୍ତି ଆମର ନାରୁଠୁ ଆରମ୍ଭ କରିକି ପୁରୀ ଜିଲ୍ଲାର ମୁଖ୍ୟ ଲିଡରମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆମ ପାଖରେ ଆମର ସଭାପତି ଡେଲାଙ୍ଗ ବ୍ଲକ ମଧ୍ୟ ଉପସ୍ଥିତ ଅଛନ୍ତି, ମହିଳା ମହାସଂଘର ସଭାନେତ୍ରୀମାନେ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ 100 ୟୁନିଟ୍ରୁ ଉର୍ଦ୍ଧ୍ୱ କରିବା ପାଇଁ ଆମେ ସ୍ଥିର କରିବୁ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏ ଯେଉଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ମୋ ପରିବାର ତରଫରୁ ହେଉଛି, ଯୁବ ଜନତାର ସଭାପତି ନାରାୟଣ ସ୍ୱାଇଁ ତାର ଜିଲ୍ଲାର ନେତୃତ୍ୱ ନେଉଛନ୍ତି ସବୁ ମୋ ପରିବାରର। ଜିଲ୍ଲା ପରିଷଦର ପ୍ରସନ୍ନ ସାହୁ ଯିଏ ଜୋନର ନେତୃତ୍ୱ ଏକ୍ସ ଚେୟାରମ୍ୟାନ୍ ଥିଲା। ଯାହା ହଉ, ଆଜି କିନ୍ତୁ 100ରୁ ଉର୍ଦ୍ଧ୍ୱ ଟପି ଯାଇପାରେ ନିଶ୍ଚିତ ଭାବେ। ତେଣୁ ଧନ୍ୟବାଦ ଦେବି ମହିଳା ସଂଘର ଗୋଷ୍ଠୀର ମାଆମାନଙ୍କୁ, ଯେଉଁମାନେ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି, ଏବଂ 17 ନମ୍ବର ଜୋନ୍ର ସମସ୍ତ ସରପଞ୍ଚମାନଙ୍କୁ ଧନ୍ୟବାଦ ଦେବି, ଆଜି ଏ ରକ୍ତଦାନ ଶିବିରରେ ସାମିଲ ହେଉ।
ବିଜୁ ଜନତା ଦଳ ଡେଲାଙ୍ଗ ବ୍ଲକର ଜୋନ୍ ସ୍ତରୀୟ ରକ୍ତଦାନ ଶିବିର ଆଜି 17 ନମ୍ବର ଜୋନ୍ର କାର୍ଯ୍ୟକ୍ରମ ଏଠି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ବ୍ଲକ ସଭାପତି ବୈରାଗୀ ଭାଇ, ଜିଲ୍ଲା ପରିଷଦ ସଭ୍ୟ ବଡ଼ ଭାଇ ପ୍ରଶାନ୍ତ ସାହୁ ଭାଇ ଏବଂ ମହିଳା ନେତ୍ରୀମାନେ, ଯୁବକ, ଛାତ୍ର ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, କରିବା ରକ୍ତଦାନ ବଞ୍ଚାଇବା ଜୀବନ, ସେଥିରେ ଅନୁପ୍ରାଣିତ ହୋଇ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଠାରେ ରକ୍ତଦାନ ଶିବିର କରାଯାଉଛି। ଆଶା କରାଯାଇଛି ଆମେ 100 ୟୁନିଟ୍ ରକ୍ତ କଲେକ୍ସନ୍ କରାଯିବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ରକ୍ତର ଅଭାବ ଦୂର କରିବା ପାଇଁ ବିଜୁ ଜନତା ଦଳର ଏହି ପ୍ରୟାସ ଜାରି ରହିବ।